ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଦିଲ୍ଲୀ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଯେଉଁ ମହିଳା ଜଣକ ବ୍ୟକ୍ତିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ, ସେଦିନ ସିଏ ତାଙ୍କ ପତ୍ନୀ ଥିଲେ। ତେଣୁ କୋର୍ଟ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଡିସନାଲ ସେସନ୍ସ ଜଜ୍ ଉମେଦ ସିଂ ଗ୍ରେୱାଲ କହିଛନ୍ତି, ମହିଳା ଜଣକ 2016 ଜୁଲାଇ 5ରେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ କରିଥିଲେ, କିନ୍ତୁ ସେଦିନ ସିଏ ବ୍ୟକ୍ତି ଜଣଙ୍କର ପତ୍ନୀ ଥିଲେ ବୋଲି ଜଣାପଡ଼ିଛି। ମହିଳା ଜଣକ ଅଭିଯୁକ୍ତଙ୍କୁ 2015 ନଭେମ୍ବର 2 ତାରିଖରେ ବାହା ହୋଇଥିଲେ। ଏହାପରେ ହିଁ ଅଭିଯୁକ୍ତ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେଣୁ ଏଭଳି ଘଟଣାକୁ ଦୁଷ୍କର୍ମ ଭାବେ ନିଆଯାଇ ନପାରେ। ମହିଳା ଜଣକ ସେହି ବ୍ୟକ୍ତିଙ୍କ ସହ ପଞ୍ଜାବରେ ରହୁଥିଲେ। ତେବେ ଏହି ସମୟରେ ବ୍ୟକ୍ତି ଜଣକ ଚୋରି କରି ଦୋଷୀ ସାବ୍ୟସ୍ତ ହୋଇଥିବା ଖବର ତାଙ୍କ ପାଖରେ ପହଞ୍ଚିଥିଲା। ଏଥିରେ ରାଗିଯାଇ ମହିଳା ଜଣକ କାହାକୁ କିଛି ନ କହି ଦିଲ୍ଲୀ ଚାଲି ଆସିଥିଲେ। ବ୍ୟକ୍ତି ଜଣକ ମଧ୍ୟ ଦିଲ୍ଲୀ ଆସି ତାଙ୍କୁ ବୁଝାସୁଝା କରିଥିଲେ। ଶେଷରେ ପୁଣି ଥରେ ଉଭୟ ଏକାଠି ରହିଥିଲେ। କିଛି ଦିନ ପରେ ମହିଳାଙ୍କଠାରୁ ବ୍ୟକ୍ତି ଜଣକ 2 ଲକ୍ଷ ଟଙ୍କା ଚୋରି କରି ନେଇଥିଲେ। ଏହାପରେ ମହିଳା ଜଣକ ତାଙ୍କ ସହ ରହିବାକୁ ଆଉ ରାଜି ହୋଇନଥିଲେ। ପୋଲିସ ମହିଳାଙ୍କ ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରିଥିଲା। ଜେଲରୁ ମୁକୁଳିବା ପରେ ବ୍ୟକ୍ତି ଜଣକ ମହିଳାଙ୍କ ଘରକୁ ଯିବା ସହ ତାଙ୍କ ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଥିବା ଅଭିଯୋଗ ହୋଇଥିଲା। କୋର୍ଟ କହିଛନ୍ତି, ଶାରୀରିକ ସମ୍ପର୍କ ମହିଳା ଓ ପୁରୁଷଙ୍କ ସହମତିରେ ହୋଇଥିଲା। ଏହି ଶାରୀରିକ ସମ୍ପର୍କ ଉଭୟ ପଞ୍ଜାବ ଓ ଦିଲ୍ଲୀରେ ଘଟିଥିଲା। ତେବେ 2 ଲକ୍ଷ ଟଙ୍କା ଚୋରି ହେବା ପରେ ହିଁ ବ୍ୟକ୍ତି ଜଣକ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିଥିବା କୁହାଯାଉଛି। ଯେତେବେଳେ ବ୍ୟକ୍ତି ଜଣକ ବଳପୂର୍ବକ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, ସେତେବେଳେ ସିଏ ତାଙ୍କର ପତ୍ନୀ ଥିଲେ। ତେଣୁ ଏହାକୁ ଦୁଷ୍କର୍ମ ଭାବେ ବିବେଚନା କରାଯାଇ ନପାରେ ବୋଲି କହିଛନ୍ତି କୋର୍ଟ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।